ଭଦ୍ରକ ସରକାର ନଗର ଠାରେ ନୂତନ ହସ୍ପିଟାଲ ଉଦ୍ଘାଟିତ। ଭଦ୍ରକ ଚାନ୍ଦବାଲି ରୋଡ ସରକାର ନଗର ଠାରେ ଏକ ନୂତନ ହସ୍ପିଟାଲ ଜାସ୍ମିଟ୍ ଟାଉନ ଉଦ୍ଘାଟନ ହୋଇଯାଇଛି। ଡାଇରେକ୍ଟର ଡକ୍ଟର ଶେଖ ମେହବୁବ ସାଲିମ ସମେତ ତାଙ୍କ ତିନି ବନ୍ଧୁ ଶେଖ ଜାଫର ଆଲାମ, ଶେଖ ଅସ୍ଫାକ ଓ ମିର୍ଜା ସରଫରାଜ ବେଗ। ତାଙ୍କର ଉଦ୍ଦେଶ୍ୟ ଏହି ମେଡିକାଲରେ ଲୋକମାନଙ୍କୁ ସୁବିଧାରେ ଚିକିତ୍ସା ବ୍ୟବସ୍ଥା କରାଯିବା ସହିତ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଏହି ମେଡିକାଲକୁ ଉଦ୍ଘାଟନ କଲେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଚରଣ ସିଂ ମୀନା। ମୁଖ୍ୟ ଅତିଥି ଭାବେ ଡକ୍ଟର ମୁରଲୀଧର ପାଢ଼ୀ, ଅବଦୁଲ ହାଜିବାରୀ ପ୍ରମୁଖ ଅତିଥି ଯୋଗ ଦେଇଥିଲେ। ଏହା ସ୍ଥାନୀୟ ଲୋକମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଏକ ସାଧନ ବୋଲି ଅତିଥିମାନେ କହିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।